କୋରାପୁଟ ବିଧାୟକଙ୍କ ଇସ୍ତଫା। କଂଗ୍ରେସର ବିଧାୟକ ପଦରୁ ଇସ୍ତଫା ଦେଲେ କୃଷ୍ଣଚନ୍ଦ୍ର ସଗରିଆ। କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ କୋରାପୁଟ କଂଗ୍ରେସ ବିଧାୟକ ସଗରିଆ ଇସ୍ତଫା ଦେଇଛନ୍ତି। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନରେ ନିଜର ଅସହାୟତା ପ୍ରକାଶ କରି ନୈତିକତା କାରଣରୁ ସେ ବିଧାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଏକ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି, କୋରାପୁଟ ବିଧାୟକଙ୍କ ଇସ୍ତଫା। କଂଗ୍ରେସର ବିଧାୟକ ପଦରୁ ଇସ୍ତଫା ଦେଲେ କୃଷ୍ଣଚନ୍ଦ୍ର ସଗରିଆ। କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ କୋରାପୁଟ କଂଗ୍ରେସ ବିଧାୟକ ସଗରିଆ ଇସ୍ତଫା ଦେଇଛନ୍ତି। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନରେ ନିଜର ଅସହାୟତା ପ୍ରକାଶ କରି ନୈତିକତା କାରଣରୁ ସେ ବିଧାୟକ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଏକ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଏନେଇ ଅଧିକ ତଥ୍ୟ କ'ଣ ରହିଛି ବର୍ତ୍ତମାନ? ସରୋଜ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ସମୟରେ ଗୋଟେ ବଡ ଖବର ଆସି ପହଞ୍ଚୁଛି।
ବିଜୟ ରଖିଥା, ବିଜୟ ରଖିଥା, ଷ୍ଟାଣ୍ଡ ବାଇ।
ଯେଭଳି ଭାବରେ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବାରେ ସରକାର ବିଫଳ ହେଲେ, ବର୍ତ୍ତମାନ ସମୟରେ ଗୋଟେ ବଡ ଖବର ଆସି ପହଞ୍ଚି ବିଧାୟକ ପଦରୁ ଯେ କୋରାପୁଟ ବିଧାୟକ ରହିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ, ବର୍ତ୍ତମାନ ତାଙ୍କ ବିଧାୟକ ପଦରୁ ଯେ ଇସ୍ତଫା ଦେଇଛନ୍ତି, ଆଉ କିଛି ସମୟ ପରେ ଇସ୍ତଫା ପତ୍ରକୁ ବାଚସ୍ପତିଙ୍କ ନିକଟକୁ ପଠାଇବେ।
ତମେ ରଖିଥା ହଁ,
ସବୁଠୁ ବଡ କଥା ହଉଛି, ସେ ଏଇଥିପାଇଁ ନିଷ୍ପତ୍ତି ନେଇଛନ୍ତି କି ଯେ ଯେଉଁ ଲୋକମାନେ ସାମ୍ବିଧାନିକ ଲୋକମାନେ, ଯେଉଁମାନେ ସମ୍ବିଧାନକୁ ପଠେଇଥିଲେ, ଲୋକମାନେ ନିର୍ବାଚିତ କରିକି ପଠେଇଥିଲେ, ଯେହେତୁ ଗୋଟେ ଦଳିତ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ସେଥିପାଇଁ।
ନାଇଁ, ଏଇଠି ଅଟକେଇ ନେଇଯିବା। ଶୁଣାଯାଉନି, ଶୁଣାଯାଉନି। ଗୋଟେ କାମ କର, ତାକୁ କହ ଆମେ ଏଠି ଅଟକଉଛୁ, କଣ ରହିଛି ପ୍ରତିକ୍ରିୟା ଶୁଣିବା। ବାଇଟ୍ ଆସୁ।
ସରୋଜ, ବର୍ତ୍ତମାନ କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଯେଉଁଭଳି ଭାବରେ ଇସ୍ତଫା ଦେଇଛନ୍ତି କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଯାହା ବର୍ତ୍ତମାନ ଆସି ବଡ଼ ଖବର ଆସି ପହଞ୍ଚୁଛି, କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ସେ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେ ଆଜି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ନିଜର ଅସହାୟତା ପ୍ରକାଶ କରି ସେ ଆଜି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଜାଗ୍ରତ କରିବ ଏବଂ ଯେଉଁଠି ମଧ୍ୟ ଓଡ଼ିଶାରେ ଏଭଳି ଘଟଣା ଘଟିବ, ଲୋକ ରାଜରାସ୍ତାକୁ ଆସିବେ ତାର ନ୍ୟାୟ ମାଗିବା ପାଇଁ। ଇଏ ମୁଁ ଯେଉଁ ରେଜିଗ୍ନେସନ୍ ଦେବି ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ମନରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ। ଇଏ ଘଟଣା ତ କୁନ୍ଦୁଲି ଘଟଣା ଆରମ୍ଭରୁ ମୁଁ ହିଁ ଲଢ଼ିଥିଲି। ତାକୁ କୁନ୍ଦୁଲିରୁ ମୂଷାଗୁଡ଼ା ଠାରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ନେଇଥିଲି, ଭୁବନେଶ୍ୱର ମାନେ ରାଜରାସ୍ତାରେ ଲଢ଼େଇ କରିଥିଲୁ। ତେଣୁ ଇଏ ମୋର ବ୍ୟକ୍ତିଗତ ଲଢ଼େଇ ଇଏ।
ନିହାତି ଭାବରେ ସରୋଜ, ଆମେ ମଧ୍ୟ କୃଷ୍ଣଚନ୍ଦ୍ର ସଗରିଆଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁଭଳି ଭାବରେ ସେ ବ୍ୟକ୍ତିଗତ ଭାବରେ ଲଢ଼େଇ କରୁଥିଲେ ଏବଂ କୁନ୍ଦୁଲି ପୀଡ଼ିତାକୁ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ଗୋଟେ ପ୍ରକାର ଲଢ଼େଇ ମଧ୍ୟ ଜାରି ରଖିଥିଲେ, କିନ୍ତୁ ଆଜି ନିଜର ଅସହାୟତାକୁ ନେଇ ପ୍ରକାଶ କରି ସେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ସରୋଜ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ବଡ ଖବର ଆସି ପହଞ୍ଚି। ଆପଣ ଜାଣିଥିବେ, ଦୀର୍ଘ ଦିନ ହବ ଲଢେଇ ଜୋରସୋରରେ ଉଦ୍ୟମ କରିଥିଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ନେଇ, କିନ୍ତୁ ସେ ବିଫଳ ହେବାରୁ ଆଜି ବିଧାୟକ ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ ଏଇଥିପାଇଁ ଇସ୍ତଫା ଦେଲେ ଯେ ତାଙ୍କ କହିବା କଥା ଯେ ଗୋଟେ ଯେହେତୁ ମୋତେ ଲୋକମାନେ ନିର୍ବାଚିତ କରିଥିଲେ, ସାମ୍ବିଧାନିକ ପଦ ପାଇଁ ଲୋକମାନେ ମୋତେ ନିର୍ବାଚିତ କରିଥିଲେ, ତାକୁ ମୁଁ ବ୍ୟବହାର କରିପାରିଲିନି, ଫଳରେ ଗୋଟେ ଦଳିତ ଝିଅକୁ ମଧ୍ୟ ନ୍ୟାୟ ଦେଇପାରିବାରେ ବିଫଳ ହେଲି। ସେଥିପ୍ରତି ମୋର ଏ ପଦବୀରେ ରହିବାର ଆବଶ୍ୟକତା ନାହିଁ। ମୁଁ ନୈତିକତା ଦୃଷ୍ଟିରୁ ବିଧାୟକ ପଦରୁ ଇସ୍ତଫା ଦେଉଛି। ଆଉ କିଛି ସମୟ ପରେ ଇସ୍ତଫା ପତ୍ରକୁ ବାଚସ୍ପତିଙ୍କ ନିକଟକୁ ପଠାଇବେ। ତ ନିଶ୍ଚିତ ଭାବରେ ଯଦି କହିପାରିବା, ଯେଭଳି ଭାବରେ କୁନ୍ଦୁଲି ପୀଡ଼ିତକୁ ନ୍ୟାୟ ଦେବାରେ ଯଦି କହିପାରିବା ଯେଭଳି ଭାବରେ ବିଫଳ ହେଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଆଗାମୀ ଦିନରେ ମଧ୍ୟ ଭିନ୍ନ ରଣନୀତି ଆପଣେଇବାକୁ ସେ ଯୋଜନା କରିଛନ୍ତି। ବିଶେଷ କରି ଆପଣ ଯଦି କହିପାରିବେ ଯେ ଆଗାମୀ 10 ତାରିଖରେ ଗୋଟେ ଆଲୋଚନା ଚକ୍ର କରିବେ, ଯେଉଁଥିରେ କି ବିଭିନ୍ନ ପ୍ରକାର ବରିଷ୍ଠ ନାଗରିକମାନେ ଯୋଗ ଦେବେ। ସେଠାରେ ଗୋଟେ ସେ ବ୍ଲୁ ପ୍ରିଣ୍ଟ ରଚନା କରିବେ ଯେ କିଭଳି ଭାବରେ ଯେ ସରକାରଙ୍କୁ ଟାର୍ଗେଟ କରିହେବ, କଣ ଆନ୍ଦୋଳନ କିଭଳି ଭାବରେ କରାଯାଇପାରିବ।
ଯେହେତୁ ସରକାର ବିଫଳ ହେଲେ ନ୍ୟାୟ ଦେବାରେ, ତ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିବାକୁ ସେ ଆହ୍ୱାନ ଦେଉଛନ୍ତି। ତ 10 ତାରିଖ ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ପୂର୍ବରୁ ମଧ୍ୟ ଯଦି ଆମେ ପ୍ରିୟମ୍ବଦା କହିପାରିବା କି ଯଦି କଂଗ୍ରେସ ଦଳ କଥା ଆମେ କହିପାରିବା, ପୂର୍ବରୁ ମଧ୍ୟ କଂଗ୍ରେସ ଦଳରେ ଯେଭଳି ଭାବରେ କୃଷ୍ଣଚନ୍ଦ୍ର ଶଗରିଆକୁ ଅଣଦେଖା କରାଯାଇଥିଲା ବୋଲି ପ୍ରଶ୍ନ ଉଠୁଥିଲା, କାରଣ ସେ ପୂର୍ବରୁ ଏସ୍ସିସିଏଲ୍ର ଅଧ୍ୟକ୍ଷ ଥିଲେ। ଏସ୍ସିସିଏଲ୍ ଅଧ୍ୟକ୍ଷ ତାଙ୍କୁ କାଢି ଦିଆଗଲା, ଫଳରେ ସାଧାରଣ ସମ୍ପାଦକ ପଦରେ ଦାୟିତ୍ୱ ଦିଆଗଲା। ପୂର୍ବରୁ ଯିଏ ଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ତାଙ୍କ ସହିତ ମଧ୍ୟ ତାଙ୍କ ତାଳମେଳ ଅଭାବ ରହିଲା, ଯାହା ମଧ୍ୟ ବେଶ ହଟଚମଟ ସୃଷ୍ଟି କରିଥିଲା କଂଗ୍ରେସ ଦଳରେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସ ଦଳରେ ମଧ୍ୟ ଅଣଦେଖା ଥିଲେ, ଅସନ୍ତୋଷ ନିଜ ବ୍ୟକ୍ତି କରିଥିଲେ, ତ ସେ ନେଇ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଥିଲା ମଧ୍ୟ ବାରମ୍ବାର କୁହାଯାଉଥିଲା। ହୁଏତ ପରେ କିଛି ସମାଧାନ ବାଟ ବାହାରିଥିଲା, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଥିଲା। ଫଳରେ ଆଜି ଯେହେତୁ କୁନ୍ଦୁଲି ପୀଡ଼ିତ ନ୍ୟାୟ ଦେବାରେ ବିଫଳ ହେଲେ, ତ ନିଶ୍ଚିତ ଭାବରେ ଭାବୁଛନ୍ତି ବୋଧେ କୌଣସି ଯେତିକି କଂଗ୍ରେସ ଦଳରେ ଥାଇକି କରିବା କଥା, ହୁଏତ ଦଳ ତାଙ୍କ କଥାକୁ ଆଭିମୁଖ୍ୟ ଗ୍ରହଣ କରିପାରିଲା ନାହିଁ। ତ ବୋଧହୁଏ ସ୍ୱାଧୀନ ଭାବରେ ଯଦି କିଛି କରିପାରିବେ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିପାରିବେ, ନିଶ୍ଚିତ ଭାବରେ ଏହା ଏକ ରାଜନୈତିକ ଭିନ୍ନ ଢଙ୍ଗରେ ଆଣିବ, ରାଜନୀତିକୁ ଗୋଟେ ଭିନ୍ନ ଢଙ୍ଗରେ ଆଣିବାକୁ ଯୋଜନା କରୁଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ।
ନିହାତି ଭାବରେ ସରୋଜ, କୁନ୍ଦୁଲି ପୀଡ଼ିତା ନ୍ୟାୟ ନ ମିଳିବାରୁ ସେ ତାଙ୍କର ଆଖି ମଧ୍ୟ ବୁଜି ଦେଇଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ଦୀର୍ଘ ଦିନ ପରେ ଇସ୍ତଫା ଦେବାର ପ୍ରକୃତରେ କାରଣ କ'ଣ? କାହିଁକି ନା ବହୁତ ଦିନ ନିହାତି ଭାବରେ କହିପାରିବା ଦଳୀୟ କନ୍ଦଳ ଗୋଟେ ପ୍ରକାର ସାମ୍ନାକୁ ଆସୁଛି କହିପାରିବା। ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି, କଂଗ୍ରେସରେ ଯେଉଁଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଯେଉଁଭଳି ଭାବରେ କଂଗ୍ରେସରେ ଗୋଟେ ପ୍ରକାର ତାରାପ୍ରସାଦ ବାହିନୀପତିଙ୍କ ସହ ଯେଉଁ ତାଳମେଳର ଅଭାବ ରହିଥିଲା, ଗୋଟେ ପ୍ରକାର ଅଣଦେଖା ରହିଥିଲେ, ଏହା ପଛରେ ଗୋଟେ କାରଣ ମଧ୍ୟ କହିପାରିବା କି? ଏବଂ ଯେଉଁଭଳି ଭାବରେ ନ୍ୟାୟ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିବା ତାକୁ ଗୋଟେ ଆଳ କରି ଏଭଳି ଏକ ଇସ୍ତଫା ଦେଇଛନ୍ତି ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଏଥି ମଧ୍ୟରେ ମଧ୍ୟ ଆପଣ ଯେଉଁ କଥା କହୁଥିଲେ, କୁନ୍ଦୁଲି ପୀଡ଼ିତା ମଧ୍ୟ ଆଖି ମୁଷିଗଲାଣି, କିନ୍ତୁ ସେତେବେଳେ ଯେଉଁ ପଦକ୍ଷେପ ନେବା କଥା କାହିଁକି ଗ୍ରହଣ କଲେ ନାହିଁ, ଏବେ କାହିଁକି ଏଭଳି ପଦକ୍ଷେପ ଗ୍ରହଣ କଲେ? ନିଶ୍ଚିତ ସ୍ୱାଭାବିକ ଏଭଳି କ୍ୱେଶ୍ଚିନ୍ ଆସିବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଲା, ହୁଏତ ସେ ଆପଣ ଯେଉଁ କଥା ପଚାରୁଛନ୍ତି ସଠିକ ମଧ୍ୟ ହେଇପାରେ, ଯେହେତୁ ଦଳରେ ସେ ଅସନ୍ତୋଷ ଥିଲେ, ଦଳରେ ପଦପଦବୀକୁ ନେଇକି ଅସନ୍ତୋଷ ଥିଲେ, ଦଳ ଭିତରେ ଯେହେତୁ କୁନ୍ଦୁଲି ପାଇଁ ଯେତେବେଳେ ମାନେ ଲଢ଼େଇ କୃଷ୍ଣଚନ୍ଦ୍ର ଶଗରିଆ ଆରମ୍ଭ କରିଥିଲେ, ହୁଏତ କଂଗ୍ରେସ ତାଙ୍କୁ ସାଥ ଦେଇନି ବୋଲି ପରୋକ୍ଷରେ, ସିଧାସଳଖ ନ କହିଲେ ମଧ୍ୟ ପରୋକ୍ଷରେ ଏଠି ପ୍ରତିକ୍ରିୟା ରଖି ସେଇ କଥା କହୁଛନ୍ତି କି ମୁଁ ଯେଭଳି କଂଗ୍ରେସ ଦଳରେ ଥାଇକିରି ଯେଭଳି ଭାବରେ କୁନ୍ଦୁଲି ପାଇଁ ପୀଡ଼ିତାକୁ ନ୍ୟାୟ ଦେବାର ଯେଭଳି ଭାବରେ ଢଙ୍ଗରେ ଆପଣେଇବା କଥା, ସେଭଳି ଦଳ ମୋତେ ସେଭଳି ଆଭିମୁଖ୍ୟ ଗ୍ରହଣ କଲାନି। ତ ନିଶ୍ଚିତ ଭାବରେ।